Hello friends, welcome to my channel. ତ ଏଠି ଦେଖନ୍ତୁ, ମୁଁ ମୋର ବ୍ରେକଫାଷ୍ଟ ରେଡ଼ି କରୁଛି, ମାନେ ବ୍ରେଡ଼୍, କଦଳୀ, ତା ସହିତ ଅଣ୍ଡା। ତ ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ତ ଶୋଇପଡ଼ିଥିଲି, ଲେଟ୍ରେ ଉଠିଲେ। ବର୍ତ୍ତମାନ ଟାଇମ୍ 11ଟା କି 11:30 ଟାଇମ୍ ହେଲାଣି। ଖାଇଦେ, ଖାଇଲା ବେଳେ କାହିଁ ମୋବାଇଲ ଦେଖୁଛୁ? ତ ରୁଟି, କଦଳୀ ଭଜା, ଅଣ୍ଡା ସିଝା ଖାଇଦେ। ଶୋଇଲୁ ନା? ନିଦ ହେଲା ଠିକ୍? ହୁଁ, ମୋତେ ଅନେକ କଥାବାର୍ତ୍ତା କର। ନିଦ ହେଲା ଠିକ୍? ତ ଫ୍ରେଣ୍ଡସ୍, ଚାଲନ୍ତୁ, ସବୁ ମାନେ ବ୍ରେକଫାଷ୍ଟ ସରିଗଲା ଆଉ ସବୁ ବାସନ ଫାସନ ଧୋଇକି ଆଉ କିଚେନଟା କ୍ଲିନ୍ କରିଦେଲି। ଯାତ୍ରା ଦେଖିବା ନିଦ ଛାଡ଼ିନି ମୋର, ବହୁତ ଜୋରରେ ନିଦ ଆହୁରି ଆସୁଛି। ତ ଚାଲନ୍ତୁ, ଆଉ 12ଟା ବାଜିଲାଣି, ଏବେକା ବ୍ରେକଫାଷ୍ଟ ଆମର ସରିଲା, କାହିଁକିନା ଚାହା କଫି ସବୁ ପିଇ ଦେଇକି ଆମେ ଶୋଇପଡ଼ିଥିଲୁ। ତ ଉଠିକି ଗାଧେଇ ଗୁଧେଇକି ଠାକୁର ପୂଜା କରିକି 11ଟା ବେଳେ ଉଠିଲି। ତ ତାପରେ ବ୍ରେକଫାଷ୍ଟ ବନେଇକି ଖାଇସାରିଲା ବେଳକୁ ପୁରା 12ଟା ବାଜିଗଲାଣି। ତ ଚାଲନ୍ତୁ ଆଉ ଦେଖିବା ଲଞ୍ଚ କ'ଣ ତିଆରି କରିବା କି ମଗେଇକି ଖାଇଦେବା ଯାହାହେଲେ, ନହେଲେ ସମକୁ ବର୍ତ୍ତମାନ ଗଧେଇବି, ତାକୁ ଫ୍ରେଶ୍ କରିସାରିଲା ପରେ ତାପରେ ମୁଁ ଶୋଇବି। ଚାଲନ୍ତୁ। ବ୍ୟାକବୋନ୍ ପୁରା ବହୁତ ପେନ୍ ହେଉଛି। କାଲି ଯେଉଁ ରାତି ସାରା କନଷ୍ଟାଣ୍ଟ ବସିଛି, ବସିକି ଦେଖିଛି, ପୁରା 6ଟା ହେଇଗଲା ସରିଲା ବେଳକୁ ଯାତ୍ରା। ତ ସେଥିଲାଗି ବ୍ୟାକବୋନ୍ ବି ପେନ୍ ହେଉଛି ଆଉ ବହୁତ ଟାୟାର୍ଡ଼ ଲାଗୁଛି। ହଉ, ତ ଚାଲନ୍ତୁ। ଗାଧେଇଲୁ?
ଶୀତ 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 ଦାଦି।
ଆଉ ଶୀତ ଲାଗନ୍ତାନି କି? ଆଉ ଚାଲ, ମୁଁ ତୋତେ ଲସୁଣ ଏକା ଲଗେଇଦେବି।
ଯେ ମୁଁ ତଳକୁ ଚିକେନ ରାନ୍ଧିବି।
ଚିକେନ ରାନ୍ଧିବୁ? ହଉ, ରେଡ଼ି, ଗାଧେଇ ପାଧେଇ ରେଡ଼ି। ପାପା ତ ଶୋଇକି ଉଠିକି ଯାଇଛନ୍ତି। ଆଉ ଦେଖ କେମିତି ବ୍ଲାଙ୍କେଟ ପକେଇକି ଯାଇଛନ୍ତି। ଦିଦିଟା ବ୍ଲାଙ୍କେଟ ଘୋଡ଼େଇକି ଶୋଇଥିଲେ।
ମୁଁ ଏଠି ଶୋଇନଥିଲି, ମୁଁ ଦାଦା ଗୋଟେ ମୋବାଇଲ ଦେଖିବା ପ୍ଲାନ୍ ଯାଇଥିଲି, ଶୋଇ।
ମୋବାଇଲ ଦେଖିବା ପ୍ଲାନ୍ରେ ଯାଇଥିଲୁ, ଶୋଇପଡ଼ିଲୁ। ସମସ୍ତେ ଯାତ୍ରା ଦେଖା ନିଦ ନୁହେଁ ନା? ସମସ୍ତଙ୍କୁ ନିଦ ଲାଗିଲାଣି ପୁଣି।
ମୁଁ ଆସିବି, ଖାଇଦେଇକି ପୁଣି ଶୋଇଯିବି।
ହଉ।
ରାତିକୁ ଉଠିବି। ଆଜି ତ ସଣ୍ଡେ, ଟ୍ୟୁସନ ବି ନାହିଁ, ଖୋଲା।
ରାତିରେ କିନ୍ତୁ ତୋତେ ପଢ଼ିବା ପାଇଁ ପଡ଼ିବ, ଦିନରେ ଶୋଇପଡ଼ ହେଲା।
ନହେଲେ ଠାକୁର ଦୁଆରେ କି ତଳକୁ ଯାଇ ମାମା ଅଛନ୍ତି।
ଚୁଲିରେ ରୋଷେଇ ହେଉଛି ଆଜି। ଏଇଟା କ'ଣ, ଚିକେନ?
ହଁ, ମ୍ୟାରିନେଟ୍ ହେଇଛି, ଦହି ଫହି ପଡ଼ିଛି।
ତ ଚିକେନ ଏଠି ମ୍ୟାରିନେଟ୍ ହେଇଯାଇଛି। ଏ ମାମା, ମାମା, ଆସ୍ତେ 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 ବାପା। ତ ରାତିର ଯାତ୍ରା ଦେଖିକି ତାର ସକାଳେ ପୁରା ଆହୁରି ଷ୍ଟାମିନା ବଢ଼ିଯାଇଛି ନାଇଁ? ହଁ, ଶୋଇକି।
ଆରେ, ତୁ ଯାତ୍ରା ଦେଖୁନଥିଲୁ, ମୋବାଇଲ ଦେଖୁଥିଲୁ।
ନା, ସେ ଠିକ ମେଲୋଡି ଏକା ସରିଗଲା ପରେ ନା, ଯେତେବେଳେ ଟିକେ ପେଥେଟିକ୍ ସିନ୍ ଆସିଗଲା, ଦୁଃଖ ସିନ୍ ଆସିଗଲା, ଆଉ ସେତେବେଳେ ମୋବାଇଲ କହିଲା, ପାପା ଟିକେ ମୋବାଇଲ ଦିଅ, ଗେମ୍ ଖେଳିଲା।
ଘୁମେଇଲା।
ଜୁତା ପିନ୍ଧ ଏଇଠିକି ଆ। ଆସ୍ତେ ଆସ୍ତେ।
ଚିକେନ।
ଚିକେନ ଭାତ ଖାଇକି ପୁଣି ଶୋଇଯିବ ଆଉ ସାର୍ ନାଇଁ ସାର୍? କାଲି ତୋର ପରୀକ୍ଷା ଅଛି ଯାଏ, କ୍ଲାସ୍ ଟେଷ୍ଟ।
ମତେ ପଡ଼ିବ, ଶୋଇ ହବନି। ଏଟା କଣ ପକେଇଲ?
ଏଟା ଟିକେ ଗରମ ମସଲା, ଟିକେ ଚିକେନ ମସଲା ପକେଇଦେବା।
ହାତ ଛୁଇଁବନି, ଆଇଁଷ ହେଇଯିବ।
ହାତଟା ଧୋଉନୁ। ଏଇଠି ପାଣି ଅଛି ପରା ଅଳ୍ପ। ଧୋଇଲୁ?
ଆଜି ପୁରା ରାଗ ନବ, ରାଗ ରାଗ ନବ।
ତ ସେ କଟି ଚେୟାରଟା ନେଇ ଆସି ବସୁନୁ, ଯା।
ହଁ।
ଯା, ଦିଦିର ନେଇ ଆସି ବସିବୁ। କେତେ ସମୟ ଠିଆ ହବୁ?
ଯୋଉଟା ଏକ ଏଗୁଡ଼ା ସବୁ ନେଇଯିବ।
କାହିଁକି? ପୁଣି ନେଇଯିବ।
ସେ ରନ୍ଧା ସରୁ, ରନ୍ଧା ସରୁ।
ବସ୍ ସେଠି।
ପୁଣିଟା ଆଣିଲୁନି ବାବା କହିଥିଲି।
ଖାଇବା ଡାଙ୍ଗୁଡ଼ି।
କାଇଁ, ଏଇଟା ନା।
ଜୁଲାଇ ପରେ ସେଇଟା ତ ଡାଙ୍ଗୁଡ଼ି।
ଏଇଠି ବସିକି ତୁ ଶୁଣୁ, ଏଇଠି ବସିକି ତୁ ମାମୁଁ ଅଜା ଚିକେନ ରନ୍ଧା ଦେଖ।
କିଛି ଆଣିନାହିଁ। ମୋବାଇଲଟା ଦିଅ, ମୁଁ ଭିଡ଼ିଓ ସୁଟ୍ କରିବି ଯେତେବେଳେ ବ୍ରଶ କରିବି।
ହଉ, ମୋର ଯାଉଛୁ ଟିକେ ରେଷ୍ଟ ନେବି, ତୁ ହେଇସାରିଲେ ମୋତେ କହିବୁ ଆଉ ହେଲା।
ସେଇଟା ଆଉ।
ହଁ, କ'ଣ ଦେଖିବୁ ମୋବାଇଲରୁ?
ଗେମ୍ ଖେଳିବି।
ଦେଶୀ ଦେଶୀ ଚିକେନ।
ଦେଶୀ ଚିକେନ ବସିଛି, ସବୁ ଜିନିଷ ଆଣିକି।
ବନରାଜ।
ନିଜେ ଦେଖୁନା, ଏ ସାଇଡ୍ ତ ନିଜେ ଦେଖ, ଏ ଦେଖ। ଏଇ ପକେଇ ଦିଅ ମାମା ଟିକେ।
ଗୁଦିକିନା ବାହାରି ପଡ଼ିବ। ଭିତରଟାକୁ ଟିକେ ଦେଖାଯାଉନି। ତ ଫ୍ରେଣ୍ଡସ୍, କାଲି ସମସ୍ତେ ଯାତ୍ରା ଦେଖିକି ପୁରା ଟାୟାର୍ଡ଼ ଆଉ ସମସ୍ତେ ହିଁ ଶୋଇଥିଲେ, ଲେଟ୍ରେ ଉଠିଲେ। ଆଉ ମାମୁଁ ଆଜି ଚୁଲିରେ ରୋଷେଇ କରିଛନ୍ତି, ମାନେ ଚିକେନ୍ ତରକାରୀ କରିଛନ୍ତି। ଆଉ ଆମେ ଏଇଠି ଛାତ ଉପରେ ଟିକେ ଖରା ପଡ଼ୁଛି, ତ ଚାଲି ଆସିଲୁ ଛାତରେ ବସିକି ଟିକେ ଖାଇବା ପାଇଁ। ତ ଆଜି ଜୋରରେ ଖରା ହେଇନାହିଁ, ହାଲକା ଖରା ହେଇଛି, ମାନେ ମେଘୁଆ ପାଗ କରିଛି। ତ ସେଥିଲାଗି ଆମେ ସେଇ ହାଲକା ଖରାରେ ବସିକି ଟିକେ ଖାଇବା ପାଇଁ ଉପରକୁ ପଳେଇ ଆସିଲୁ। ଘର ପ୍ରବଳ ଥଣ୍ଡା ଲାଗୁଛି। ତ ଆଜି ଖାଲି ନିଦ ଲାଗୁଛି, ଶୋଇବା କଥା। ଖାଇସାରିଲା ପରେ ପୁଣି ଶୋଇବୁ, କାହିଁକିନା ବହୁତ ଜୋରରେ ନିଦ ଲାଗୁଛି। ଆମେ ଗୋଟେ ରାତି ଦେଖିକି ଏତେ ଟାୟାର୍ଡ଼ ହେଇଯାଇଛୁ, ମାନେ ଏତେ ହାଲିଆ ଲାଗୁଛି, କେମିତି ମାନେ ଟିକେ ଶୋଇବା ପାଇଁ ଇଚ୍ଛା ହେଉଛି। ଆଉ ଆମ ଘର ପାଖ ଲୋକ ଏମିତି ବି ଅଛନ୍ତି, ଯେମିତିକି 3 ଦିନ ପୁରା କଣ୍ଟିନ୍ୟୁ ସେମାନେ ଯାତ୍ରା ଦେଖିପାରନ୍ତି ଆଉ ଯାତ୍ରା ଦେଖିବା ପାଇଁ ବି ଯିବେ। ତ ଯାତ୍ରାର କିଛିଟା ଭିଡ଼ିଓ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ଦେଖି ନେବେ। ତ ଭଲ କମେଡ଼ି ବି ଥିଲା ଯାତ୍ରାରେ, ଆଉ କିଛିଟା ଭିଡ଼ିଓ ମୁଁ କରିଥିଲି।
ଛି ଛି, ଏ ଗାଧେଇକି ଆଇଲେ।
ଏଠି ଦେଖନ୍ତୁ, ବୋଇତାଳୁ ଫୁଲ ବଡ଼ା କରିବି। ଫୁଲ ଏଠି ରଖିଛି ଆଉ ଏଠି କଲରା ଭାଜିବି। ଆର ଡଲାର ଫଳ ଫୁଲ ଅଛି। ସମ୍, ଫ୍ରିଜଟା ଖୋଲା ରହିଲା। ଏ ସମ୍, ସମ୍। ଆସିଗଲା ବିଲେଇ। ଖାଇବୁ? ଥୋଡ଼ା ଛୋଟିଆ ଛୋଟିଆ ଗୟା କୋଳି, ଗୟା କୋଳି, ସେଉ, ଅଙ୍ଗୁରୁ ଆଉ ବେଦନାଟା କାଢ଼ି ଦେଇଥିଲି। ତ ଏଇଠି ଇଭିନିଂରେ ଗୁପଚୁପ୍ ଆସିଯାଇଛି ଆଉ ଆଜି ଗୁପଚୁପ୍ ଖାଇବା ପାଇଁ ବହୁତ ମନ ହେଉଥିଲା। ତ ଚାଲନ୍ତୁ, ଗୁପଚୁପ୍ ଟିକେ ଖାଇନେବା। ନା, ଧରିଛି। ହ୍ୟାଲୋ, ହ୍ୟାଲୋ, କଟିଯାଇଛି କି ତାର? ଓମ୍ ଏଠି ତାର ଭଲ ଏନ୍ଜୟ କରିକି ଖାଉଛି। ଟିଭି ଲଗେଇ ଦେଇଛି ଆଉ ଟିଭି ଦେଖୁ ଦେଖୁ ସେ ଗୁପଚୁପ୍ ଖାଉଛି। କହୁଛି, ମାମା, ବହୁତ ଟେଷ୍ଟି ହେଇଛି। Hello friends, good evening. Evening ତ ହେଇଗଲାଣି। ଆମେ ଆସିଥିଲୁ ଛାତକୁ ଲୁଗାପଟା ଉଠାଇବା ପାଇଁ। ଭାବିଲି ଟିକେ ଟିକେ ଦିନ ବଡ଼ ହେଲାଣି, ଆଉ ଗୋଟେ ରିଲ୍ସ ଫିଲ୍ସ ଟିକେ ବନେଇଦେବା। ବହୁତ ଦିନ ହେଲାଣି ରିଲ୍ସ ବନେଇ ନଥିଲି। ଆଉ ନିଜେ ଆଖି ମାନେ I makeup ନେଇଛି।
ସବୁ ନେଇକି ବହୁତ ଶୀଘ୍ର ମାନେ ବାହାରିକି ଆସିଲି। ଖାଇକି ଜଷ୍ଟ ରେଷ୍ଟ ନେବା ପାଇଁ ଯାଉଥିଲି, ତାପରେ ଲୁଗାପଟା ଉଠେଇବା କଥା ମନେ ପଡ଼ିଲା, ତ ଆସିଲି। ଆଉ ଜିନାଲି ତ ଥିଲା, ମୁଁ କହିଲି ଚାଲ ଟିକେ କ୍ୟାମେରାମେନ୍ ହବୁ। ଲୁଗାପଟା ସବୁ ଉଠେଇକି ସେଇଠି ସବୁ ରଖିଦେଇଛି। ଆଉ ଟିକେ ଦୁଇଟା ଖଣ୍ଡ ରିଲ୍ସ ବନେଇଦେଲି, ତ ୟୁଟ୍ୟୁବ୍ରେ ପକେଇବି, ପକେଇ ନାହିଁ, ତଳକୁ ଗଲେ ପକେଇବି, ଦେଖିକି ଟାଇମ୍ ବାହାର କରିକି। କ'ଣ କହୁଛୁ?
ଦିଟା ନୁହେଁ, ତିନିଟା।
ଓହୋ, ଦୁଇଟା ନୁହେଁ, ତିନିଟା। ହଉ, ଠିକ୍ ଅଛି। ତ ତିନିଟା କରିଦେଇଛି। ଆଉ ଟିକେ ସନ୍ଧ୍ୟାବେଳେ ବି ବାହାରକୁ ଯିବାର ଅଛି, ତ ଭାବିଲି ଏଇ ଶାଢ଼ୀଟା ଏକାଥରକେ ପିନ୍ଧିଦିଏ। ଆଉ ଯିବି ଯେତେବେଳେ ଖାଲି ଚୁଡ଼ାଟା ପିନ୍ଧି ପକେଇଲି ଆଉ ରିଲ୍ସ ଟିକେ ବନେଇଦେଲି। ଆଉ ଆଜି ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆଜି ବଉଳ ଉଆଁସ ଅଛି। ଆଜି ମାନେ ଆମ୍ବ ଗଛର ଯେଉଁ ବଉଳ ଧରିବ, ତ ତା ପୂର୍ବରୁ ପୂଜା ହେବ। ଆଜି ବଉଳ ଉଆଁସ ଅଛି, ତ ଆମର ପିଠା ହେଇସାରିଲାନି, ଆଉ ପୂଜା ହେବ, ଭୋଗ ଲଗାଯିବ। ଯେଉଁ ଗଇଁଠା ଗୋଳି ପିଠା ଛୋଟ ଛୋଟ ଗୋଲ ଗୋଲ ହେଇଥାଏ, ତ ସେଇ ପିଠାକୁ ଭୋଗ ଲଗାଯିବ। ତ ତାପରେ ଆମ୍ବ ଗଛର ବଉଳ ହେବ, ତାପରେ ଆମ୍ବ ଗଛ ଆମକୁ ଆମ୍ବ ଦେବ ଆଉ ଆମେ ଆମ୍ବ ଖାଇବୁ, ମିଠା ମିଠା ଆମ୍ବ। ହଉ।
ଗଛରେ ଗୋଟେ ବି ବଉଳ ନାହିଁ।
ବଉଳ ହେଇଛି କୋଉଠି? ତୁ ତ ପୂଜା କରିବୁ, ମାଗିବୁ, ମୁଁ ଭୋଗ ଲଗେଇଲି, ପୂଜା କଲି, ଆଉ ତୁ ମୋତେ ଦବୁ ଆମ୍ବ। ତାପରେ ବଉଳ ଧରିବ, ଆମ୍ବ ହବ। ଆଉ ଯାହା କହିବୁ ଏଠି ବ୍ୟାକ୍ ସାଇଡ଼୍ ଆସି କହ। ହଁ, କହ ଏଠିଆ।
ଆମ୍ବ ଗଛ ଆମର, ପୂଜା କରିବା ଆମେ, ଆମ୍ବ କିନ୍ତୁ ଆମେ ଖାଏନି।
ମା, ଆମେ ଖାଉ, ଆମେ ଖାଉନା କାହିଁକି? ଆଉ ଏତେ ବଡ଼ ଆମ୍ବ ଗଛଟା କ'ଣ ଆମେ ଏକା ଖାଇବୁ ନା? ଯାହା ଯେ ପଟକୁ ସବୁ ଡାଳ ଗୁଡ଼ା ଯାଇଛି, ସେମାନଙ୍କ ଘର ବି ପଡ଼ିଲେ ସେମାନେ ବି ଖାଇବେ। ଆଉ ସେ ସେଇଟା ରାଗୁଛି। ଫଳ ଗୋଟେ ପାଚିଲେ କୁଆ, କୋଇଲି, ପକ୍ଷୀ ମାନେ ଆସିକି ପୁରା ଭର୍ତ୍ତି ହେଇଯାନ୍ତି। ଗୁଣ୍ଡୁଚି ମୂଷା ବେଶୀ ଖାଏନି?
ସେଇମାନଙ୍କ ପାଇଁ ତ କହିଲି।
ଗୁଣ୍ଡୁଚି ମୂଷା, କୁଆ, କୋଇଲି ବହୁତ ସାରା ଆମ୍ବ ଖାଆନ୍ତି ସମସ୍ତେ, ମାନେ ମଣିଷ ଠାରୁ ସେମାନେ ବେଶୀ ଖାଆନ୍ତି ଲାଗେ। ହଉ, ଚାଲନ୍ତୁ ତଳକୁ ଯିବା। ଆଜି ଗୁରୁବାର ଅଛି ନା? ଆଜି ଗୁରୁବାର ଅଛି, ତ ମୁଁ ଅଲରେଡ଼ି ଘର କାମ ସବୁ ସରେଇ ଦେଇକି ଆସିଥିଲି ଛାତକୁ। ହଁ, ଆଉ ତ ଏବେ ଖାଲି ଯିବି ଆଉ ଦୀପ, ଧୂପ, ଆଳତି, ଝୁଣା, ଯେହେତୁ ଆଜି ଗୁରୁବାର, ଦିଆଯିବ। ତାପରେ ଆମ୍ବ ଗଛ ମୂଳରେ ପୂଜା ହେବ। ତାପରେ ଦେଖିବା, ଟିକେ କଫି ଫଫି ପିଇବା ଆଉ କଫି ସହିତ ଟିକେ କ'ଣ ଟିକେ ବନେଇକି ପିଇବା। ଆଉ ଆଜି ମୁଣ୍ଡ ବହୁତ ଦିଗ ଦିଗ ହେଉଛି। ଆଜି ଖରାବେଳେ ବି ଟିକେ ରେଷ୍ଟ ନେଇ ହେଲାନି ରିଲ୍ସ କରିବା ଚକ୍କରରେ। ତ ଇଏ ହସୁଛି ଅନାତୁ। ଚାଲ ଯିବା ତଳକୁ, ଲୁଗାପଟା ଧ ଧ, ଯିବା ତଳକୁ। ଆଉ ସମ୍ ତାର କ୍ରିକେଟ ଖେଳୁଛି ସେପଟେ, ଆଉ ମୁଁ ମୋର ପଳେଇ ଆସିଲି। ଆଉ ମୁଁ ଶୋଇଲିନି। ଆମ ଗୁଆ ଗୁଡ଼ା ଯେଉଁ ସବୁ ବିଛା ହେଇଥିଲା, ଛାତରେ ପକା ହେଇଥିଲା, ସବୁ ମାନେ ଲାଲ ପଡ଼ିଯାଇଛି, ଶୁଖିଯାଇଛି ସବୁ। ଦେଖନ୍ତୁ, ଶୁଖିଯାଇଛି, ତାକୁ ଛଡ଼ାଯିବ। ଆଉ ହଁ, ସେଇ କଳା ପଡ଼ିଗଲାନି, ମାନେ ଲାଲ ପଡ଼ିଥିଲା ଗଛରେ, ମୁଁ ଭୁଲରେ ପାଟିରୁ ମୋର ସ୍ଲିପ୍ କରିଗଲା ଯେ ଲାଲି ପଡ଼ିଗଲାଣି, ମାନେ କଳା ପଡ଼ିଗଲାଣି। ଲାଲ ହେଇଥିଲା ଗଛରେ, ଆମେ ତାକୁ ତୋଳିକି ଛାତରେ ପକେଇଦେଲୁ, ସେ ଶୁଖିକି ପୁରା କଳା ଦେଖାହେଲାଣି। ତ ମାନେ ଶୀଘ୍ର ସହଜରେ ପୁରା ଚୋପା ଛଡ଼ା ହେଇଯିବ, ତ ଚୋପାଟା ଛାଡ଼ିଯିବନି, ମାନେ କିଛି ପରିଶ୍ରମ କରିବା ପାଇଁ ପଡ଼ିବନି। କ'ଣ ହସୁଛୁ? ପାଟିରୁ ଭୁଲରେ ବାହାରି ଆସିଲା। କ'ଣ ଏମିତି ହସନ୍ତି? ଯେତେ ହେଲେ ମୁଁ ତୋର ବଡ଼ ଭଉଣୀ ନା। ଚାଲ, ଉଠୁ ଉଠୁ।
ଆମର ଘରେ
ଉଠୁ, ଚାଲେ, ସନ୍ଧ୍ୟା ଦେଇ ସାରିକି ଆମ୍ବ ଗଛକୁ ପୂଜା କରିବା। ଏତେ ଅନା, କେତେ ଝଙ୍କାଳିଆ ଆମ୍ବ ଗଛଟା ହେଇଛି, କିଛି ବି ବଉଳ ଫୋଳ ହେଇନି। ସେ କହୁଛି ଭୋଗ ଲଗେଇ ନାହାନ୍ତି, ପୂଜା କରିନାହାନ୍ତି, ଆମ୍ବ ଖାଇବା ପାଇଁ ରେଡି ହେଇଗଲେଣି।
ନାଇଁ, ସମସ୍ତଙ୍କ ଘରେ ମାନେ ଗୁଆ ପାଚିକି ହେଇଯାଏ କଣ ଏମିତି କଲର ଟାଇପରେ, ଆମ ଘରେ କିନ୍ତୁ ହୁଏ ଏମିତି।
ଚା ଚା ଚା, ତଳକୁ ଯିବା।
ପାଚିକି
ଚାଲୁ, ଲୁଗାପଟା ଧୋ। ଚାଲନ୍ତୁ ଯିବା ତଳକୁ। ଉଫ୍, ଆଉ ଥଣ୍ଡା, ସନ୍ଧ୍ୟା ହେଲା ବେଳକୁ ଥଣ୍ଡା ମାଡ଼ି ଆସୁଛି। ଆହୁରି 13 ତାରିଖ ପାଖରୁ ଜୋରରେ ଥଣ୍ଡା ପଡ଼ିବ, ମାନେ ମକର ଅଛି, ଆଉ ମକର ପର୍ଯ୍ୟନ୍ତ, ମକର ପାଖରୁ ଜୋରରେ ଥଣ୍ଡା ପଡ଼ିବ ବୋଲି ନ୍ୟୁଜ୍ରେ କହୁଛି। ଦେଖାଯାଉ ତାର କ'ଣ ହେଉଛି। ଏବେ ଟିଆ ଗୁଡ଼ା ସବୁ ଉଡ଼ିକି ଯାଉଛନ୍ତି, ବଢ଼ିଆ ପକଉଛନ୍ତି। ସେ ନଗିଟା ସାଇଡ଼୍ କରିଦେ, ସେଟା ସମ୍ ଇଏ କରିଦେଇଛି।
ଟିଆକୁ ଏଇଥିରେ ଧରିବି।
ଟିଆକୁ ସେଇଟା ସେ ଧରିବ। ହଉ, ଚାଲନ୍ତୁ, ଆମେ ଚାଲିଲୁ ତଳକୁ। ଆଉ ଯେତେବେଳେ ପୂଜା ହେବ ଆମ୍ବ ଗଛରେ, ଆମ୍ବ ଗଛ ପାଖରେ ଯେତେବେଳେ ପୂଜା ହେବ, ସେତେବେଳେ ମୁଁ ଟିକେ ସୁଟ୍ କରିକି ଦେଖେଇଦେବି। ତାକୁ ନହେଲେ ଦେଇଦେବି, ସେ କ୍ୟାମେରାମ୍ୟାନ୍ ହେଇକି ଦେଖେଇଦେବ। ଚାଲନ୍ତୁ, ଆମ ବାଡ଼ିରେ ବି ଗୋଟେ ଅଛି ନି, ସେ ବାଡ଼ିରେ ତ ବଢ଼ିଆ ଆମ୍ବ ଧରିଛି, ପୁରା ବଡ଼ ବଡ଼ ସାଇଜ୍ର ଆମ୍ବ।
କାକୁଡ଼ି।
ସେଇଟା କାକୁଡ଼ି ଆମ୍ବ କୁହନ୍ତି, କାଳି ଆମ୍ବ ଗୋଟେ, କାକୁଡ଼ି ଆମ୍ବ ସେ ସବୁ ଧରେ।
ସିନ୍ଦୁରି।
ହଁ, ବଢ଼ିଆ ବଢ଼ିଆ ଆମ୍ବ ସବୁ ବାଡ଼ିରେ ଗଛରେ ଲଗା ହେଇଛି, ତ ସେଠି ବି ପୂଜା ହେବ ଆଜି। ହଉ, ତ ଚାଲନ୍ତୁ, ଇଭିନିଂ ହେଇଗଲା, ଆଉ ମୋତେ ସନ୍ଧ୍ୟା ଦେବା ପାଇଁ ପଡ଼ିବ। ମୁଁ ଚାଲିଲି ତଳକୁ, ବହୁତ କିଛି କାମ। ତ ତଳକୁ ଆସି ସାରିଲା ପରେ ଏଠି ମୁଁ ସମର ଟିକେ ଷ୍ଟଡି ରୁମ୍ଟା ସଜାଡ଼ି ଦେଲି, ତା ବହି ଖାତା। ଆଉ ବାପୁଙ୍କର ଏଠି କିଛି କାମ ଥିଲା, ତ ସେ ସାରି ନେଉଛନ୍ତି।
ଆଉ ତାଙ୍କର କାମ ସରିଲା ବେଳକୁ ସାର୍ ଆସିଯିବେ। ଆଉ ଏଠି ମୁଁ ଟିକେ ତାର ବହି ଖାତା ଟିକେ ସଜାଡ଼ି ଦେଲି ସମର। ତ ଚାଲନ୍ତୁ, ଧୁଆ ହେଇଯାଇଛି, ଏବେ ଛଣା ଯିବ। ଟେଷ୍ଟ କର।
ହେଇଛି ନା, ମୁଁ
ସେ ବହୁତ ବଡ଼ ହେଇଗଲା, ମୋଟା ହେଇଗଲା ବେସନ।
ହେଇଛି, ମୁଁ ପାଟି ନେଇପାରିବିନି।
ହଁ, ଟିକେ ଥଣ୍ଡା ଛାଡ଼ୁ ରୁହ। ଟେଷ୍ଟି। ତମର ବାଇଗଣୀ ନା?
क्या हुआ, कोई जरूरी बात थी?
ରାଗ। କୋଚିଂ ପାଖରେ ଜଣେ ବିକୁଛୁ ଭଲ, ଏଇଟା ମୋତି।
ଛଣା ହେଉଛି ବାଇଗଣୀ, ତାପରେ ଛଣାଯିବ ଆଳୁ ଆଉ ଦୁଇଟା ଲଙ୍କା। ତ ଏଠି ବଉଳ ମାସ ପାଇଁ ପିଠା ହେବ। ତ ଚାଉଳ ଧୁଆ ହେଇଥିଲା, ତ ଏବେ ମମି ତାକୁ ଗ୍ରାଇଣ୍ଡ କରିନେବେ, ତାପରେ ପିଠା ବୋଳାଯିବ, ତାପରେ ଭୋଗ ଲାଗିବ ଆମ୍ବ ଗଛ ମୂଳରେ। ଆଉ ମମି ଏଠି ତାଙ୍କର ଚୁନା ଚଲଉଛନ୍ତି, ପୁରା ପ୍ଲେନ୍ କରିଦେଉଛନ୍ତି ଚୁନା। ତ ଫ୍ରେଣ୍ଡସ୍, ଭୋଗ ଆମର ରେଡ଼ି ହେଇଗଲା, ମାନେ ପିଠା ତିଆରି ହେଇଗଲା। ଆଉ ଆଈ ଏଠି ଘର ପଛପଟେ ଯେଉଁ ବାଡ଼ି ପଟରେ ଆମ୍ବ ଗଛଟା, ସେଠି ଚନ୍ଦନ, ସିନ୍ଦୁର, ଧୂପ ଲଗେଇକି ପୂଜା କରୁଛି, ଭୋଗ ବି ଲଗେଇ ଦେଉଛି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଏଠି ଦେଖନ୍ତୁ, ଆମର ପିଠା ରେଡ଼ି ହେଇଯାଇଛି, ପୁରା ଗରମ ଗରମ ବଢ଼ା ହେଲାଣି, ଖିଆଯିବ। ତ ଚାଲନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।